ଆମର ବି ଓଡ଼ିଶା ପାଇଁ ବି ମଧ୍ୟ ଜୀବନ ରେଖା। ଏଇ ଦୃଷ୍ଟିରୁ ଯେଉଁ ଅଞ୍ଚଳ ଓଡ଼ିଶାରେ ବୁଡ଼ିକି ରହୁଛି ବା ରହିବ ବା ଯେଉଁ ବ୍ୟାପକ କ୍ଷତି ହେବ, ଏହାର ମଧ୍ୟ କେନ୍ଦ୍ର ସରକାର ସୁବିଚାର କରିବା ଏକାନ୍ତ ଜରୁରୀ।
କଣ ଯେ ବୁମ୍ ଗୁଡ଼ା ଏମିତି କରୁଛ? ମୁହଁ ଉପରେ, ମୁଣ୍ଡ ଉପରେ ବୁମ୍ ରଖିଦିଅ ରେ। ଇଟିଭି ଭାରତ ଟିକେ ତଳକୁ ଭାଇ, ଇଟିଭି ଭାରତ ତଳକୁ।
ନହେଲେ ଗୋଟେ ରାଜ୍ୟକୁ ସ୍ୱାର୍ଥକୁ ଦେଖିକରି ଆଉ ଗୋଟେ ସ୍ୱାର୍ଥକୁ ବଳି ପକାଇଦେବା, ଏଇଟା ନୀତି ବିହୀନ କାର୍ଯ୍ୟ ବୋଲି ମୋତେ ଅନୁଭବ ହେଉଛି। ମୁଁ ଅନୁମାନ କରୁଛି ବା ମୁଁ ଭାବୁଛି ଏ ବିଷୟରେ ଆକୁ ପୁନର୍ବିଚାର କେନ୍ଦ୍ର ସରକାର କରିବା ଏକାନ୍ତ ଜରୁରୀ ଅଛି।
ସାର୍, 2019ରୁ 2024 ଆପଣଙ୍କ ବୁଡ଼ିକି ବିଧାୟକ ରାଜା ସ୍ୱାଇଁ ପ୍ରଶ୍ନ କରିଛନ୍ତି, ବ୍ଲକରେ ବହୁତ ଦୁର୍ନୀତି ହେଇଛି।
ସାର୍, ଆଉ ଗୋଟେ କଥା।
ସେ ବିଷୟରେ ମୁଖପାତ୍ରଙ୍କୁ ପଚାରିବେ, ସେ କହିବେ, ସେ ଉତ୍ତର ସିଏ ଦେବେ।
ସାର୍, ଆଉ ଗୋଟେ କଥା ହଉଛି, ଆଜି ବଜେଟରେ ମଧ୍ୟ
ସେ ମୁଖପାତ୍ର ପ୍ୟାକେଜ ଦେଲା ପରେ କୁହାଯିବ, ତାପରେ ଆମର କ'ଣ କମେଣ୍ଟ ହେବ ତାପରେ କୁହାଯିବ। ପ୍ୟାକେଜ ଯେପର୍ଯ୍ୟନ୍ତ ନ ମିଳିଛି, ଘୋଷଣା ତ ସର୍ବଶେଷ ନିଷ୍ପତ୍ତି ନୁହେଁ। କାର୍ଯ୍ୟରେ ପରିଣତ ହେଲା ପରେ ତାପରେ କ'ଣ କୁହାଯିବ, ଆମର ପ୍ରତିକ୍ରିୟା କ'ଣ କୁହାଯିବ, ଆମ ବିଜୁ ଜନତା ଦଳ ପ୍ରତିକ୍ରିୟା କ'ଣ ହେବ ନ ହେବ ସବୁ କୁହାଯିବ।
ଆଜି ମାତ୍ର ଆପଣଙ୍କର ଭରସା ନାହିଁ ପ୍ୟାକେଜ ଉପରେ, ଓଡ଼ିଶାକୁ ଭଲ ମିଳିବ?
ଶୁଣନ୍ତୁ, ପ୍ୟାକେଜଟା ଦେଲା ପରେ କୁହାଯିବ। ଆପଣ କହୁଛେ ମୁଁ ପରୀକ୍ଷାରେ ପ୍ରସ୍ତୁତି ରହୁଛି, ପରୀକ୍ଷାରେ ମୁଁ 100ରୁ 100 ରଖିଦେବି, ରଖିଲା ପରେ ସିନା ଆମେ ଜାଣିବୁ ଯେ ନା ଆପଣ the best of the best. ଆଉ ସେମିତି ଆମ ପ୍ୟାକେଜଟା ଯେପର୍ଯ୍ୟନ୍ତ ନ ଆସିବ, ପ୍ୟାକେଜଟା ଏମିତି ନ ଆସିବ, ଅନେକ ସମୟରେ ଘୋଷଣା ହେଇଛି, କାର୍ଯ୍ୟକାରୀ ହେଇନାହିଁ, ବୁଝିପାରିଲେ କି?
ସେ କାହିଁକି ଆପଣଙ୍କର ଏଇ କନଫିଡେନ୍ସ ଆସୁନି?
ତେଣୁ ମୋର କହିବା କଥା ଯେ ଅତୀତର ଅନୁଭୂତିରୁ ମୁଁ ଯାହା କହୁଛି, ପ୍ୟାକେଜ ର ସ୍ୟାଙ୍କସନ୍, ତାର ଆର୍ଥିକ ଦିଗଟା ସ୍ୟାଙ୍କସନ୍ ହେଲା ପରେ, ମଞ୍ଜୁରୀ ହେଲା ପରେ ଠିକ୍ ହେଲା ବୋଲି କୁହାଯିବ।